ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର little dancer Khushi Pradhan. Welcome back to my YouTube channel. ତ ଆଜି ହେଉଛି ମୋ ବାବାଙ୍କର ସାଙ୍ଗଙ୍କର ମ୍ୟାରେଜ୍ ରିସେପସନ୍। ତ ଆମକୁ ଇନଭାଇଟ୍ କରିଛନ୍ତି ସେ ମ୍ୟାରେଜ୍ ରିସେପସନ୍କୁ ଯିବା ପାଇଁ। ସେ ମ୍ୟାରେଜ୍ ରିସେପସନ୍ଟି ବହୁତ ସୁନ୍ଦର ଜାଗାରେ ହେଉଛି। ଆମ ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀଙ୍କର ପୀଠରେ ସେ ମ୍ୟାରେଜ୍ ରିସେପସନ୍ ହେଉଛି। ତ ଆପଣମାନେ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଉ ମୁଁ ବର୍ତ୍ତମାନ ଏବେ ବାହାରୁଛି ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ବର୍ତ୍ତମାନ ମୁଁ ଏବେ ମାଆଙ୍କ ମନ୍ଦିର ନିକଟରେ ପହଞ୍ଚି ସାରିଛି। ମାଆଙ୍କ ମନ୍ଦିରଙ୍କ ନିକଟକୁ ଯିବା ପାଇଁ ତିନୋଟି ରାସ୍ତା ଅଛି। ଗୋଟେ ହେଉଛି ରୋପ୍ we, ଆଉ ଗୋଟେ ହେଉଛି ସିଡ଼ିରେ ଖାଲି ପାଦରେ ଯାଇପାରିବେ, ଆଉ ଗୋଟେ ହେଉଛି ବସ୍ରେ ଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ବସ୍ ଲାଗିଛି ଉପରକୁ ଯିବା ପାଇଁ। ବର୍ତ୍ତମାନ ଏଇଠି ସମସ୍ତେ ଯାଉଛନ୍ତି ବସ୍ରେ ମାଆଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଏବେ ଯାଉଛୁ ସେ ୱେଡ଼ିଂ ରିସେପସନ୍କୁ, ଆଉ ଫେରିଲା ବେଳେ ମାଆଙ୍କୁ ଆମେ ଦର୍ଶନ କରିକି ଯିବୁ। ତ ଚାଲନ୍ତୁ, ଆମେ ଏବେ ଯିବା। ଏଇଟା ହେଉଛି ସେଇ ଗେଟ୍ ଯୋଉପଟେ କି ଆପଣମାନେ ଖାଲି ପାଦରେ ଯାଇକି ମାଆଙ୍କୁ ଦର୍ଶନ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗେଟ୍। ବର୍ତ୍ତମାନ ମୁଁ ଏବେ କଲ୍ୟାଣୀ ମଣ୍ଡପରେ ପହଞ୍ଚି ସାରିଛି, ଯେଉଁଠିକି ୱେଡ଼ିଂ ରିସେପସନ୍ ହେଉଛି। ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା।
ତ ସାଇଡ୍ ଦେବ। କିଏ ହସ? ଭାଉଜ ବୋଧେ।
ମା ଯାଉଛନ୍ତି।
ଏଇଟା ହେଉଛି ରୋପ୍ we. ଆ ସାହାଯ୍ୟରେ ମଧ୍ୟ ଆପଣମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇପାରିବେ। ବର୍ତ୍ତମାନ ଏବେ ଟିକେଟ୍ ହେଇସାରିଛି ବସ୍ର। ବର୍ତ୍ତମାନ ଆମେ ଏବେ ଯିବୁ ଠାକୁରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଆମେ ଏବେ ଯିବା। ବର୍ତ୍ତମାନ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ଏଇଠିର ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖିଲେ ଏଠାର ପରିବେଶ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଆମେ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା।
ପାଇଁ ଆଲାଉଡ଼ ନଥିଲା, ତ ସେଇଥିପାଇଁ ମୁଁ କେମିତି ଦର୍ଶନ କଲି ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବର୍ତ୍ତମାନ ଏବେ ମାଆଙ୍କ ଦର୍ଶନ ସରିଲା, ମୁଁ ଏବେ ଘରକୁ ଫେରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଡାନ୍ସରକୁ ସବସ୍କ୍ରାଇବ୍ କରିବେ ଆଉ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you, I love you, bye.